ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଲାଗିଲା କଳଙ୍କ। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା କଳି ଝଗଡ଼ା ହେଲା କାଳ। ତେବେ ସ୍ୱାମୀକୁ କଟୁରୀରେ ନୃଶଂସ ଭାବେ ହାଣି ହତ୍ୟା କରିବା ପରେ ହତ୍ୟାକାରୀ ସ୍ତ୍ରୀ ଆସି ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଛି। ବାଲେଶ୍ୱରରେ ସ୍ୱାମୀକୁ କଟୁରୀରେ ହାଣି ବାରିପଦା ସଦର ଥାନାରେ ଆତ୍ମସମର୍ପଣ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଧୀନସ୍ଥ ଗୁଡ଼ିପଦାଠାରେ। ଦୀର୍ଘ ବର୍ଷର ସମ୍ପର୍କ ସତ୍ତ୍ୱେ ସ୍ୱାମୀଙ୍କୁ କଟୁରୀରେ ହାଣି ହତ୍ୟା କରିବା ପରେ ବାରିପଦା ସଦର ଥାନାକୁ ନିଜେ ଆସି ଆତ୍ମସମର୍ପଣ କରିଛି ସ୍ତ୍ରୀ। ହତ୍ୟାକାରୀ ସ୍ତ୍ରୀର ସୂଚନା ଅନୁସାରେ ବାରିପଦା ସଦର ଥାନା ଅନ୍ତର୍ଗତ ସିରିସବଣୀ ଗାଁର ସୀତା ହେମ୍ବ୍ରେମ୍ 12 ବର୍ଷ ବୟସରୁ ସେହି ଗାଁର ବଡ଼ ମାରାଣ୍ଡିଙ୍କ ସହିତ ରହି ଆସୁଥିଲେ। 14 ବର୍ଷ ବୟସରୁ ସୀତା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ସହ କଳିଝଗଡ଼ା ଲାଗି ରହୁଥିଲା। ପିଲାର ମା ହେବା ପରେ ମଧ୍ୟ ସୀତାକୁ ସ୍ତ୍ରୀର ସ୍ୱୀକୃତି ଓ ପୁଅକୁ ବାପାର ପରିଚୟ ନ ଦେବା ସହିତ ଅନ୍ୟତ୍ର ବିବାହ କରି ମା ପୁଅଙ୍କୁ ଅବହେଳା କରିଆସୁଥିବାରୁ ଅଭିଯୋଗ କରିଛନ୍ତି ହତ୍ୟାକାରିଣୀ ସୀତା। ଶେଷରେ ଅତିଷ୍ଠ ହୋଇ ସୁଯୋଗ ଅପେକ୍ଷାରେ ରହିଥିବା ସୀତା ଗତକାଲି ବିଳମ୍ବିତ ରାତିରେ ସୁଯୋଗ ପାଇ ସ୍ୱାମୀ ବଡ଼ ହେମ୍ବ୍ରେମକୁ ହତ୍ୟା କରିବାରେ ସଫଳ ହୋଇଥିଲେ। ଆତ୍ମସମର୍ପଣ ପରେ ସୀତା ନିଜ ସ୍ୱାମୀଙ୍କୁ କେମିତି ହତ୍ୟା କଲେ ସେ କଥା ବିନା ଅନୁତାପରେ କ୍ୟାମେରା ଆଗରେ ନିଜେ କହିଛନ୍ତି।
ମୋର ଏଇଟୁକା ଜିନ୍ଦଗି ମୋର ବର୍ବାଦ କରିଛି। 12 ବର୍ଷଠୁ ମୋତେ ବେକାର କରିଛି। 12 ବର୍ଷ ପରେ ବି ମୋତେ ମଝିରେ ଛାଡ଼ିଦିଏ ରଖେ, ଛାଡ଼ିଦିଏ ରଖେ। ତାପରେ ଏଇଥର ମୋତେ କହୁଛି ଆଉ ରଖିପାରିବିନି, ମୋର ଖର୍ଚ୍ଚ ଆଉ ଦେଇପାରିବିନି ତୁମର। ସେଥିପାଇଁ ଆମର ଡେଲି ଡେଲି କଳି ଝଗଡ଼ା ଡେଲି ଡେଲି ହେଇଗଲା। ଢେର ଦିନଠୁ ଆମର କଳି ଝଗଡ଼ା, 6 ମାସ ପାଖାପାଖିଠୁ। ତାପରେ ମୁଁ ଏଇ 4 ଦିନ ହେଲା ବେଶୀ କଳି ଝଗଡ଼ା ହେଲା। କଳି ଝଗଡ଼ା ହେଲା ବୋଲି ଆଜି ମୁଁ ସେଥିପାଇଁ ମୋ ରାଗଟା ରଖିଥିଲି। ଏମିତିରେ ତ ମୋର ଜିନ୍ଦଗି ଖରାପ ଅଛି, ସେମିତିରେ ବି ଖରାପ ଅଛି। ମୁଁ ଆଜି ପର୍ଯ୍ୟନ୍ତ ବାପ ଘର 25 ବର୍ଷ ହେଲା ଯାଇନି। ଇଏ ମୋର ଜିନ୍ଦଗି ବେକାର କରିଛି। କେହି ଝିଅ ବାପ ଘର ଯାଇତେ ମନ ଥାଏନି। ଏଇ ଦୋଷରୁ ମୋତେ ଖେଦେଇଛନ୍, ଇଆରି ଦୋଷରୁ। ଗାଁ ସାହି ପଡ଼ିଶା ବୁଢ଼ୀ ବୁଢ଼ା ସମସ୍ତଙ୍କୁ ପଚାରିବୁ ଯେ କାହାର ଦୋଷରେ ମୋର ଜିନ୍ଦଗି ବେକାର ହେଇଛି।
ତ ଦେଇକି କାହିଁରେ ତାଙ୍କୁ ହତ୍ୟା କଲ?
କୋର୍ଟରେ ହାଣି ଦେଇଛି 4:30 ବେଳେ।
ଆଚ୍ଛା।
ହଁ।
ଦେଇକି ଏଠି ଆସିକି ଆତ୍ମସମର୍ପଣ କାହିଁକି କଲେ? ସେଠି କ'ଣ ହେଇଥିଲା?
ସେଇଠି ଏଇଠି ମୋର ଏଇଠି ଜନ୍ମ ହେଇଛି, ଏଇଠି ଆସିଲି ସେଥିପାଇଁ।
ତୁମ ଘର ଏଠି କୋଉ ଜାଗା?
ଡୁକା ଘର ଯାଇଠି, ଆମ ଘର ବି ସେଇଠି।
ହତ୍ୟା କରିବା ପରେ ସୀତା ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ପ୍ରଥମେ ରୂପସା ଆସି ତାପରେ ଟ୍ରେନ୍ ଧରି ବାରିପଦା ଷ୍ଟେସନରେ ଓହ୍ଲାଇ ଚାଲି ଚାଲି ଆସି ସଦର ଥାନାରେ ପହଞ୍ଚିଥିଲେ। ଆତ୍ମସମର୍ପଣ ପରେ ହତ୍ୟାକାରିଣୀ ସୀତାର ବୟାନ ଆଧାରରେ ବାରିପଦା ପୋଲିସ ବକେଶ୍ୱର ପୋଲିସର ସହାୟତା ଘଟଣାରେ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
ଆଜି ସକାଳ 9ଟା 30 ଘଣ୍ଟା ସମୟରେ ଶିରିଷବଣି ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି। ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରାଉଚରା କରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।